ଏ ଯେଉଁ ଆଜି ଦୋକାନଟି ଆଜି ଆରମ୍ଭ କରାଗଲା, ମୁଁ ଧନ୍ୟବାଦ ଦେବି ଯେ ଆର ଯେ ଉଦ୍ୟୋକ୍ତା ଏବଂ ଆମର ପ୍ରୋପାଇଟର ଭଉଣୀ ଅଛନ୍ତି ଏବଂ ଏ ସମସ୍ତଙ୍କ ଉଦ୍ୟମରେ ଆଜି ଯେଉଁ ଅନୁଷ୍ଠାନଟି ହେଇଛି, ଆଖି ଖୁସି ହେଇଯାଉଛି, ଅତ୍ୟନ୍ତ ଖୁସି ଲାଗୁଛି। ଆମେ ଗ୍ରାମାଞ୍ଚଳରେ ଥିଲାବେଳେ ବା ସହରର କୌଣସି ଗଳିକନ୍ଦିରେ ଥିଲାବେଳେ ଆମେ ଦୋକାନ ଖୋଜିବାରେ ଆମକୁ ଅସୁବିଧା ହୁଏ। ଆମେ କିମ୍ବା ଦୂର ଭୁବନେଶ୍ୱର, କଟକ ଯାଇକି ଦୋକାନ ଖୋଜିବାରେ ଆମକୁ କଷ୍ଟ ଉପଲବ୍ଧ ହୁଏ। ତେଣୁ ଆମେ ଆମର ଘର ଆଗରେ ବା ଆମର ଗାଁ ଆଗରେ ଏ ଯେଉଁ ଅନୁଷ୍ଠାନଟି ଅଛି, ଏ ଅନୁଷ୍ଠାନ ଆମକୁ ଅତ୍ୟନ୍ତ ଆପ୍ରୋଚେବୁଲ୍ ହେବ। ଲୋକମାନେ ତା ଘରକୁ ସଜେଇବା ପାଇଁ ଚେଷ୍ଟା କରୁଥିଲା ବେଳେ ସେମାନେ ନିଶ୍ଚିତ ଭାବରେ ଏ ମୂଲ୍ୟରେ ସେମାନେ ତାଙ୍କ ଘରକୁ ଉତ୍ତମ ଭାବରେ ସଜେଇ ପାରିବେ। ଏବଂ ଯେଉଁ ଗାଲିଚା ଆମେ ଦେଖୁଛେ, ଯେଉଁ ଗଛ ଏ ଯେଉଁ ପଛରେ ଉପଲବ୍ଧ ଅଛି, ଏ ଯେଉଁ ଘାସ ବା ବିଭିନ୍ନ ପତ୍ରର ସଦୃଶ୍ୟ ରୂପ, ଏଗୁଡ଼ିକ ନିଶ୍ଚିତ ଭାବରେ ଅତି ଉତ୍ତମ ଭାବରେ ଉପଲବ୍ଧ ହେବ ଏବଂ ଏଗୁଡ଼ିକ ଘର ସଜଡ଼ାରେ ଆପଣମାନଙ୍କୁ ବା ଯେଉଁମାନେ ଘର ସଜାଡ଼ୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଏକ ଆନନ୍ଦ ଦେବ। ଏବଂ ମୁଁ ଆଶା କରିବି, ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ, ସହରର ଗଳିକନ୍ଦିରେ ରହୁଥିବା ଲୋକମାନେ ଅତି ସହଜ ଉପାୟରେ ଏଠି ଆସି ପହଞ୍ଚି ପାରିବେ ଏବଂ ଏ ଜିନିଷ ନେଇ ତାଙ୍କର ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ଏ ଅନୁଷ୍ଠାନ ତାଙ୍କୁ ସହାୟକ ହେବ। ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଅନୁଷ୍ଠାନର ଉନ୍ନତି ହେଉ। ଏବଂ ଉଦ୍ୟୋକ୍ତା ଭଉଣୀମାନଙ୍କୁ, ଭଉଣୀକୁ ମୁଁ ଅନୁରୋଧ କରୁଛି ଯେ ଯେଉଁ ଗରାଖ ଆସିବେ, ସେ ଗରାଖଙ୍କ ମନ ବୁଝିଲା ଭଳି ଅତ୍ୟନ୍ତ ଉନ୍ନତ ମୂଲ୍ୟରେ ତାଙ୍କୁ ଯେମିତି ଉପଲବ୍ଧ ହେବ, ତା ପାଇଁ ଚେଷ୍ଟା କରିବେ। ଏବଂ ଗଣମାଧ୍ୟମ ମଧ୍ୟ ଅନୁରୋଧ କରୁଛି, ଏ କଥାକୁ ଗ୍ରାମାଞ୍ଚଳରେ, ସହରର ଗଳିକନ୍ଦିରେ ପ୍ରଚାର ପ୍ରସାର କଲେ ମୁଁ ଭାବୁଛି ଯେଉଁମାନେ ଘର କରୁଛନ୍ତି ତାଙ୍କର ଘର କରିବାରେ ଯେଉଁ କଷ୍ଟସାଧ୍ୟ ହୁଏ। ମୁଁ ଘରଟିଏ କରୁଥିଲା ବେଳେ ମୁଁ ଭାବେ ଯେ କଟକର କେଉଁଠିକି ଯିବି ବା ଭୁବନେଶ୍ୱର କେଉଁଠିକି ଯିବି, ଏ ଜିନିଷ କେଉଁଠି ମିଳିବ, ଉପଲବ୍ଧ ହେବ, ମୁଁ ଯେତେବେଳେ ଭାବୁଥିଲି, ବର୍ତ୍ତମାନ ଆମରି ଆଖି ଆଗରେ, ଆମରି ଦୁଆର ପାଖରେ କିଛି ଅନୁଷ୍ଠାନଟି ହେଲା। ତେଣୁ ନିଶ୍ଚିତ ଭାବରେ ଆକୁ ଆମେ ଅତ୍ୟନ୍ତ ଉତ୍ତମ ଭାବରେ ଆକୁ ବିନିଯୋଗ କରିପାରିବୁ ଏବଂ ଆମ ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିପାରିବୁ।
ସାର୍, ପରିଚୟ ଆଜ୍ଞା।
ନମସ୍କାର, ମୁଁ ସୁନୀଲ କୁମାର ଶ୍ରୀଚନ୍ଦ୍ର, ଲକ୍ଷ୍ମୀନାରାୟଣ ଇଣ୍ଟେରିଅର ଡେକୋରେଟର ପ୍ରୋପ୍ରାଇଟର।
ଆଜି
ଦେଖନ୍ତୁ, ଗୋଟେ ସାଧାରଣ ଜନତା ଯେତେବେଳେ ଘର ଆମର କରୁଛନ୍ତି, ସାଧାରଣ ଲୋକଟେ ଆମର ଘର କରୁଛନ୍ତି, ସମସ୍ତଙ୍କର ମନରେ ଗୋଟେ ଇଚ୍ଛାଟିଏ ରହୁଛି ଆମ ଘର କେତେ ଆହୁରି ସୁନ୍ଦର ହେଇପାରିବ। ରୋଷେଇ ଘରଠୁ ନେଇକି, ପୂଜା ଘରଠୁ ନେଇକି, ଆପଣଙ୍କର ବେଡ଼ରୁମ୍ଠୁ ନେଇକି, ଟିଭି ୟୁନିଟ୍ଠୁ ନେଇକି ଲିଭିଂ ସେନ୍ସର, ସମସ୍ତେ ଚାହାନ୍ତି ଆମ ଘର ଆହୁରି କେତେ ସୁନ୍ଦର ହେଇପାରିବ। କିନ୍ତୁ ସେଇ ଜିନିଷ ପାଇଁ ସବୁବେଳେ ଆପଣଙ୍କର ଗୋଟେ ମନରେ ଦ୍ୱନ୍ଦ୍ୱ ରହେ, ନାହିଁ ଏସବୁ ଜିନିଷରେ ବହୁତ ପଇସା ଖର୍ଚ୍ଚ ହେଉଛି କି ଏସବୁ ଜିନିଷରେ ଆପଣଙ୍କର ବହୁତ ପଇସା ଆପଣଙ୍କର ଖର୍ଚ୍ଚ ହେଇଯିବ। କିନ୍ତୁ ସେଇ ଜିନିଷର ଭ୍ରାନ୍ତ ଧାରଣାକୁ ଆମେ ଦୂର ରଖିବା ପାଇଁ ଆମେ ଆଜି ନେଇ ଆସିଛୁ ଆପଣଙ୍କର ଅଠରନଳା ସାଇଡ଼୍ରେ ଯେଉଁ ଆଉଟଲେଟ୍ ଆମର ଓପନ୍ ହେଇଛି, ସେଠି ଆପଣଙ୍କର ବିଭିନ୍ନ ଧରଣର ଆପଣଙ୍କର plywood, laminate, adhesive, fancy fitting, grass, ସବୁ ଜିନିଷ, ଲୋଭର ପ୍ୟାନେଲ୍, ଚାରକୋଲ୍ ପ୍ୟାନେଲ୍, ଏସବୁ ଜିନିଷ ଯେତେ ଆପଣଙ୍କର ସୁରୁଖୁରୁ ରେଟ୍ରେ ଆପଣଙ୍କର ଆଭେଲେବଲ୍ ହେଇପାରିବ, ସେ ଜିନିଷ ଆମେ ସମ୍ପୂର୍ଣ୍ଣ ରଖିଛୁ।
ଆଜ୍ଞା, ଆପଣ ଏତେ ଛୋଟ ଜାଗାରେ ବର୍ତ୍ତମାନ ଏତେ ସୁନ୍ଦର ଭାବେ ଯେଉଁ ଜିନିଷ ଆମକୁ ସବୁ ଦେଖେଇଲେ, ତ ଜଣେ ଯଦି ଗୋଟେ ସାଧାରଣ ଲୋକ ତାର ଘର ସଜାଡ଼ିବାକୁ, ପୁରୁଣା ଘର ହଉ କି ନୂଆ ଘର ହଉ, ଆପଣ ସଜାଡ଼ିବାକୁ ଆପଣଙ୍କୁ ଯଦି ଆସି ଦିଏ, ଅର୍ଡ଼ର ଦିଏ କି କରେ, ତ ସେ ସାଧାରଣ ଲୋକଟାକୁ କିଭଳି ସହଯୋଗ ଆପଣଙ୍କ ଠାରୁ ମିଳିପାରିବ?
ନିଶ୍ଚିତ। ଦେଖନ୍ତୁ, ଆମ ପାଖରେ ଉନ୍ନତ ମାନର ଜ୍ଞାନକୌଶଳ, ଯେମିତିକି ଆପଣ 3D architectural design ହଉ, ସ୍କେଚ୍ ହଉ, ପ୍ଲସ୍ ଉନ୍ନତ ମାନର କାରିଗରୀ। କାହିଁକି ଆପଣ ଯେତେ ଭଲ ଜିନିଷ ଦେଇଦିଅନ୍ତୁ ନା କାହିଁକି, ଯଦି ଉନ୍ନତ ମାନର କାରିଗରୀ ଆପଣଙ୍କ ପାଖରେ ଆମେ ପହଞ୍ଚି ନ ପାରିବୁ, ତ ସେ କାମର କେବେ ଲୁକ୍ କି ଯେଉଁ ଆପଣଙ୍କ ସୌନ୍ଦର୍ଯ୍ୟଟା, ସେ ଆପଣଙ୍କର ଲୁକ୍ ଆସିବ ନାହିଁ। ତ ଉନ୍ନତ ମାନର କାରିଗରୀ, ଉନ୍ନତ ମାନର ଜ୍ଞାନକୌଶଳ ଆମ ପାଖରେ ସମ୍ପୂର୍ଣ୍ଣ ଆଭେଲେବଲ୍ ଅଛି। ବାସ୍ କିଛି ଜିନିଷକୁ ନେଇକି, ଯେଉଁ ଜିନିଷ ନେଇକି ଲୋକମାନେ ଠକାମିର ଶିକାର ହେଇଯାଉଥିଲେ, ଠିକା ଆକାରରେ ହଉ, ଲେବର ଆକାରରେ ହଉ, ଯେଉଁ ଜିନିଷକୁ ନେଇକି ଠକାମିର ଶିକାର ହେଉଥିଲେ, ଆଉ ଠକାମିର ଶିକାର ହେବା ପାଇଁ କୌଣସି ଭୁଲ ରହିବ ନାହିଁ।
ଏଇ ଜିନିଷ ଆପଣ ଯେଉଁ କହିଲେ, ଯେଉଁ ସାଧାରଣ ଲୋକମାନେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମାନେ ଜାଣିପାରନ୍ତିନି କୋଉଠି କ'ଣ କରିବେ, ତ ଆଜିକା ଦିନରେ ପୁରୀ ସହରରେ ଏଭଳି ଗୋଟେ ଅନୁଷ୍ଠାନ ଗଢ଼ାଗଲା ଯାହାକି ଲୋକ ଶିକାର, ଠକାମିର ଶିକାର ହୋଇପାରିବେନି। ୟା ଉପରେ ଆପଣ କ'ଣ ଗ୍ୟାରେଣ୍ଟି ଦେଲା ଭଳିଆ କହିପାରିବେ?
ଦେଖନ୍ତୁ, ଗ୍ୟାରେଣ୍ଟି ମୁଁ ଏଇଟା ହିଁ ଦେଇପାରିବି। ଆଗରୁ ପ୍ରାୟ ଜାଗାରେ କ'ଣ ହେଉଥିଲା ଆଜ୍ଞା, ଲୋକମାନେ କୌଣସି ଜିନିଷକୁ ନେଇକି ଟ୍ରାନ୍ସପାରେଣ୍ଟ କରୁନଥିଲେ। ପ୍ଲାଇଉଡ଼ଠୁ ନେଇକି, ଲାମିନେଟ୍ଠୁ ନେଇକି, ଆଡହେସିଭ୍, କୌଣସି ଜିନିଷର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିପାରୁନଥିଲେ। ତ ଲୋକମାନେ ଠକାମିର ଶିକାର ହେବାଟା ସୁନିଶ୍ଚିତ ଥିଲା। ଏବେ କିନ୍ତୁ ଆମର ଏଇ ଲକ୍ଷ୍ମୀନାରାୟଣ ଇଣ୍ଟେରିୟର ଡେକୋରେଟର ପ୍ରଥମ କାମ ହେଉଛି ଏଇଟା, ପ୍ରତ୍ୟେକ ଜିନିଷର ଟ୍ରାନ୍ସପାରେନ୍ସି। କାହିଁକି ନା ଯେତେ ଆପଣଙ୍କର ଗୋଟେ କ୍ଲାଏଣ୍ଟ ସବୁ ଜିନିଷର ରେଟ୍କୁ ନେଇକି, ତାର ଭ୍ୟାଲ୍ୟୁଠୁ ନେଇକି, ତାର କ୍ୱାଲିଟିରୁ ନେଇକି ସବୁ ଜିନିଷ ପ୍ରତି ଟ୍ରାନ୍ସପାରେନ୍ସ ରହିବ, ସ୍ୱାଭାବିକ କଥା ଜିନିଷ ଆପଣଙ୍କୁ କେତେ ଭଲ ମିଳିବ ହିଁ ମିଳିବ।
ଆପଣ ନିଜକୁ ଯେତେ ଠିକ୍ ଭାବିଲେ ବି ଆପଣଙ୍କ କର୍ମଚାରୀ ଆପଣଙ୍କୁ ସପୋର୍ଟ ଦେବେ ବୋଲି କିଭଳି ଆଶା ରଖିଛନ୍ତି?
ନିଶ୍ଚିତ ସପୋର୍ଟ ଦେବେ, ନିଶ୍ଚିତ ଦେବେ। ଦେଖନ୍ତୁ, ଆମେ ଯେହେତୁ ଉନ୍ନତ ମାନର କାରିଗରୀ ରଖିଛୁ, ଆମେ ସେମାନଙ୍କର ପ୍ରତ୍ୟେକ ଜିନିଷକୁ ନେଇକି, ଆପଣଙ୍କର ଜ୍ଞାନ କୌଶଳ ନେଇକି, କାରିଗରୀର ତାଙ୍କର ପ୍ରତ୍ୟେକ କାର୍ଯ୍ୟଦକ୍ଷତାକୁ ନେଇକି ଆମେ ତାଙ୍କୁ ସେତିକି, ତାଙ୍କର ବି ସେତିକି ଟେଷ୍ଟ, ସେତିକି ଏକ୍ଜାମିନେସନ୍ କରିକି ଆମେ ତାଙ୍କୁ ଆପଏଣ୍ଟ କରିଛୁ। କାହିଁକି ଆମେ ଆମ ଉପରେ ଯିଏ ଇନଭେଷ୍ଟମେଣ୍ଟ କରୁଛନ୍ତି, ସିଏ ଯେମିତି କେବେ ହଇରାଣ ହରକତ ନ ପଡ଼ନ୍ତୁ କି ନାଇଁ, ଆମେ ଲକ୍ଷ୍ମୀନାରାୟଣ ଇଣ୍ଟେରିୟର ଆଣ୍ଡ ଡେକୋରେଟରକୁ ଆମେ କାମ ଦେଇକି ହଇରାଣ କରୁଛୁ, ସେଇ ଜିନିଷ କେବେ ଆମେ ଯେମିତି ଫେସ୍ ନ କରୁ, ସେଇ ଅନୁସାରେ ଆମେ ଉନ୍ନତମାନର କାରିଗରୀମାନଙ୍କୁ ରଖିଛୁ।
ଆପଣ ଶେଷ ପ୍ରଶ୍ନ ରହିବ ଯେ ସାଧାରଣ କଷ୍ଟମରକୁ ଆପଣଙ୍କୁ ଆପଣ ଦୋକାନ ପ୍ରତି ଆକୃଷ୍ଟ କରିବା ପାଇଁ ଆପଣ ଗଣମାଧ୍ୟମ ମାଧ୍ୟମରେ କିଭଳି ଆହ୍ୱାନ କରିବେ?
ଦେଖନ୍ତୁ, ଗଣମାଧ୍ୟମ ମାନଙ୍କୁ ମୁଁ ଏତିକି କହିପାରିବି, ଗଣମାଧ୍ୟମଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ଏତିକି କହିପାରିବି, ଆମର ସବୁଠୁ ବେଷ୍ଟ ଜିନିଷ ପ୍ଲାଇଉଡ଼କୁ ନେଇକି ହଉ, ଲାମିନେଟ୍କୁ ନେଇକି ହଉ, ଆଡହେସିଭ୍କୁ ନେଇକି ହଉ, ସବୁ ଜିନିଷ ଆମ ପାଖରେ ଆଭେଲେବଲ୍ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଗଣମାଧ୍ୟମ ଭାଇମାନଙ୍କ ମାଧ୍ୟମରେ ମୁଁ ଏତିକି ଜଣାଇବା ପାଇଁ ଚାହେଁ, ଗୋଟେ ଥର ଆସନ୍ତୁ, ଦେଖନ୍ତୁ, ଅଫିସକୁ, ଆଉଟଲେଟ୍କୁ ଆସନ୍ତୁ, ଦେଖନ୍ତୁ, ସବୁ ଜିନିଷକୁ ଜାଣନ୍ତୁ। କାହିଁକି ଆମେ ଏଇ ଆଉଟଲେଟ୍ରେ କେବଳ ଆମର ଜିନିଷ ରଖିନୁ, ଏଇ ଆଉଟଲେଟ୍ରେ ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟେ ଛୋଟ ପୂଜା ଘରଠୁ ଆରମ୍ଭ କରିକି, ଗୋଟେ ଛୋଟ ଡୋର୍ ୟୁନିଟ୍ଠୁ ଆରମ୍ଭ କରିକି, ଆପଣଙ୍କର ଗୋଟେ ଛୋଟ ଟିଭି ୟୁନିଟ୍, ଗୋଟେ ଛୋଟ କିଚେନ୍ଟି ସବୁ ଆମେ ବନେଇକି ରଖିଛୁ, ଯାହାଫଳରେ କି ଗୋଟେ କଷ୍ଟମର ଆସିଲେ ସେ କୌଣସି ଭ୍ରାନ୍ତ ଧାରଣାରେ ନ ରହି ସବୁ ଜିନିଷକୁ ଦେଖିକି ଯାଇପାରିବେ। ଆପଣଙ୍କ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରିବି, ଲକ୍ଷ୍ମୀନାରାୟଣ ଇଣ୍ଟେରିୟର ଡେକୋରେଟର ଗୋଟେ ଥର ଆସନ୍ତୁ, ପରିଦର୍ଶନ କରିକି ଯାଆନ୍ତୁ, ସାଟିସ୍ଫାଏଡ୍ ରହିବେ।
ଓକେ।
ଧନ୍ୟବାଦ।